ଆମ ସହିତ ରହିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ସାର୍, ଅବସର ନେବାର ଘୋଷଣା ଏତେ ହଠାତ୍ କାହିଁକି ଆପଣ କଲେ?
ଅବସର ନେବା କଥା ମୁଁ କହିନି ତ। ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଆଉ ଯେଉଁମାନେ ରାଜନୀତିକ ଲୋକ ସାଧାରଣ ଜୀବନରେ ଥାଆନ୍ତି, ତାଙ୍କର ଅବସର ବୟସ ନାହିଁ। ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସେମାନେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କୁ ସହଯୋଗ କରିବେ, ଲୋକଙ୍କର କାମ କରିବେ। ସେଇ ଦୃଷ୍ଟିରୁ ମୁଁ ଜଣେ ବ୍ୟକ୍ତି 45 ବର୍ଷ ସକ୍ରିୟ ରାଜନୀତିରେ ରହିଲିଣି, 35 ବର୍ଷ ବିଧାୟକ ହେଲିଣି, 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲିଣି, ମୋର ଅଧିକ ହେବାର କିଛି ନାହିଁ। ତ ବର୍ତ୍ତମାନ ଅବସ୍ଥା ଚକ୍ରରେ ମୁଁ ରାଜନୀତି ଆରମ୍ଭ କରିଥିଲି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ତାଙ୍କରି ନୀତି, ତାଙ୍କରି ଆଦର୍ଶରେ ମୁଁ ରହି ଆସିଥିଲି। ଅବସ୍ଥା ଚକ୍ରରେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ସହିତ କଥାବାର୍ତ୍ତା କରି ମୋତେ ତା ଦେହରେ ସାମିଲ କରାଇଥିଲେ।
ସାର୍, କିଛି ଦିନ ତଳେ ଆପଣ ଗଣମାଧ୍ୟମରେ କହିଥିଲେ କି ଯେଉଁ ବିଜେପି ଦଳ ଅଛି, ଭାରତୀୟ ଜନତା ପାର୍ଟି ଅଛି, ସିଏ ଆପଣଙ୍କୁ ଅଣଦେଖା କରୁଛି।
ଅଣଦେଖା କ'ଣ? ଓଡ଼ିଶାର ଜନସାଧାରଣ ଜାଣନ୍ତି ମୁଁ ଜଣେ 24 ଘଣ୍ଟିଆ ରାଜନୈତିକ ଲୋକ, ରାଜନୀତି ସହିତ ସଂଶ୍ଳିଷ୍ଟ ହେଇକରି ସବୁବେଳେ ରହୁଥିଲି। କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉ ବା ନୀତି ନିଷ୍ପତ୍ତି ହେଉ, କୌଣସିଥିରେ ଅଂଶଗ୍ରହଣ କରିବା ପାଇଁ ମୋତେ ସୁଯୋଗ ଦିଆଯାଉନାହିଁ କିମ୍ବା ମୋର କୌଣସିଥିରେ ସମ୍ପୃକ୍ତି ରହୁନାହିଁ। ତେଣୁ ନିଛକ ରାଜନୈତିକ ଲୋକ ହିସାବରେ ମୋତେ ଅସ୍ୱସ୍ତି ବୋଧ ହେଉଛି।
ଆଚ୍ଛା ସାର୍, ଆପଣ ଆଉ ଗୋଟେ କଥା ବି କହିଥିଲେ ଗଣମାଧ୍ୟମରେ, ଯେଉଁ ବିଜେପୁର ନିର୍ବାଚନ ଯେତେବେଳେ ଘୋଷଣା ହେଲା, ଆପଣ ନିଜ ଆଡ଼ୁ କହିଥିଲେ କି ଦଳ ଯଦି ମୋତେ ସୁଯୋଗ ଦେବ ତାହେଲେ ମୁଁ ଯାଇ ବିଜେପୁରରେ କ୍ୟାମ୍ପେନିଂ କରିବି। ତେବେ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେଲା, ସେଥିରେ ଆପଣଙ୍କ ନାଁଟା କାହିଁକି ସାମିଲ ହେଲାନି?
ସେ କଥାଟା ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିଲେ ସେ କହନ୍ତେ ନା, ମୁଁ କ'ଣ କହିବି? ମୋର ତ ମନେ ଅଛି, ନିକୁଞ୍ଜ ସିଂ ବୋଲି ଜଣେ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହେଇଗଲା, ତାଙ୍କର ବିଧବା ପତ୍ନୀଙ୍କୁ ପ୍ରାର୍ଥୀ କରାଗଲା। ସେତେବେଳେ ମୁଁ ତ ଯାଇକରି ବିଜେପୁରରେ 10 ଦିନ ରହିକରି ତାଙ୍କୁ ଜିତେଇକିରି ଆଣିଥିଲି। ତେବେ ଏଥର ବିଜେପୁରରେ ନିର୍ବାଚନ ପୂର୍ବରୁ ମୋର ଆବଶ୍ୟକତା ଥିଲା, ନିର୍ବାଚନ ପରେ ମୋର ଆବଶ୍ୟକତା ନାହିଁ ବୋଲି।
ସାର୍, ଦଳ ଏନେଇ ଆପଣଙ୍କ ସହିତ କୌଣସି ପ୍ରକାର ବିଚାର ବିମର୍ଶ କରିଥିଲା କି?
ମୋ ସହିତ କେହି ବିଚାର ବା ଆଲୋଚନା କିଛି କରିନାହାନ୍ତି କି ବିଜେପୁର ନିର୍ବାଚନ ସମ୍ପର୍କରେ ମୋର କିଛି ସୂଚନା ନାହିଁ। ଖବରକାଗଜରୁ ଯାହା ପଢ଼ିଥିଲି। ଏବେ କାଲି ଗଣମାଧ୍ୟମର ବନ୍ଧୁମାନେ ପଚାରିଲେ, ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ହେଇଛି ତା ଦେହରେ ମୋ ନାଁ ନାହିଁ। ମୁଁ କହିଲି, ଯେ ଦଳରେ ଯଦି ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କ ନାଁ କ'ଣ ରହିବ? ସିଏ ଯଦି କିଛି ଲୋକଙ୍କ ନାଁ ରଖିଲେ, ମୋ ନାଁ ନ ରଖିଲେ, ତ ମୋର ସେଇଭଳି ଗୁରୁତ୍ୱ ନାହିଁ ବୋଲି ଭାବିକି ସେ ରଖିଲେନି।
ହଠାତ୍ ବିଜେପୁରର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେବା ଏବଂ ଡକ୍ଟର ରାଉତ କହିବା କଥା କି ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଆଉ ରହିବି ନାହିଁ ବୋଲି, ଏସବୁ କଥା ବହୁତ ଜଲ୍ଦି ଜଲ୍ଦି ହେଇଗଲା। ତ ତା ଦେହରୁ ଆମେ ତ ନିଶ୍ଚୟ ଭାବୁଛୁ କି ଡକ୍ଟର ରାଉତ ହୁଏତ ରୁଷି ଯାଇଛନ୍ତି ବୋଲି।
ରୁଷିବେ କାହିଁକି ନା? ମୁଁ କହିଲି, ବୟସ ହେଲାଣି, 35 ବର୍ଷ ବିଧାୟକ ହେଲା ପରେ, 22 ବର୍ଷ ମନ୍ତ୍ରୀ ହେଲା ପରେ ମୋ ଭଳି ଜଣେ ସାଧାରଣ ଲୋକ ଆଉ କ'ଣ ହେବାର ଅଛି? ସବୁ ତ ହେଇସାରିଛି। ଏବେ ଅବସ୍ଥା ଚକ୍ରରେ ପିଲାମାନେ ରାଜନୀତିକୁ ଆସିଲେଣି। ବିଧାନସଭାକୁ ଚାହିଁଲା ବେଳକୁ ମୋର ବନ୍ଧୁ ପରଶୁରାମ ପାଣିଗ୍ରାହୀଙ୍କର ପୁଅ ବର୍ତ୍ତମାନ ବିଧାୟକ, ମନ୍ତ୍ରୀ। ମୋର ବନ୍ଧୁ କାଳନ୍ଦୀ ବେହେରାଙ୍କର ଦେହାନ୍ତ ହେବା ପୂର୍ବରୁ ତାଙ୍କ ପୁଅ ବର୍ତ୍ତମାନ ବିଧାୟକ, ମନ୍ତ୍ରୀ ବି ଥିଲେ।
ସାର୍, ବର୍ତ୍ତମାନ ଯାହା ରାଜନୈତିକ ପାଣିପାଗ ଯାହା ରହିଛି, ତିନୋଟି ଦଳ ଯେଉଁଭଳି ଭାବରେ କାମ କରୁଛନ୍ତି, ଆପଣ ତାକୁ କେମିତି ଦେଖୁଛନ୍ତି?
ରାଜନୀତିରେ ମୋଟେ ପାଣିପାଗ ତ ନାହିଁ, ଆଉ ଦେଖିବି କ'ଣ? ଆଜିକାଲି ରାଜନୀତିରେ ପାଣିପାଗ ନାହିଁ, ରାଜନୀତିରେ କେବଳ ସୁବିଧାବାଦ ଅଛି। ଆଜିକାଲି ରାଜନୀତି କେହି ଆଉ ଲୋକଙ୍କ ପାଇଁ କରୁନାହାନ୍ତି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଗାନ୍ଧିଜୀ ତାଙ୍କର ଅନୁଗତମାନଙ୍କୁ ପରାମର୍ଶ ଦେଉଥିଲେ ଯେ ମନେ ରଖିବ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ବର୍ତ୍ତମାନ ସ୍ୱାଧୀନତାର 72 ବର୍ଷ ପରେ ସେ କଥାଟି ପରିବର୍ତ୍ତନ ହେଇଛି। ବର୍ତ୍ତମାନ କୁହାଯାଉଛି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ ଥିବ ସେ ହେବ ଲୋକପ୍ରତିନିଧି।
ସାର୍, ବର୍ତ୍ତମାନ ଆଗକୁ ବିଜେପୁର ନିର୍ବାଚନ ରହିଛି। ଯେଉଁ ବିଜୁ ଜନତା ଦଳ କଥା ଯଦି କହିବା ଆମେ, ବିଜୁ ଜନତା ଦଳ ପୁରା ନିଜର ସେଠି କ୍ୟାମ୍ପ ବନେଇଛି ଏବଂ ବିଭିନ୍ନ ମାନେ ଯେଉଁମାନେ ସବୁ ଆଗ ଧାଡ଼ିର ନେତା ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛି। ତା ଭିତରେ ଆପଣ ବିଜେପି ଦଳକୁ ଏବଂ କଂଗ୍ରେସ ଦଳକୁ କେମିତି ଦେଖୁଛନ୍ତି?
ବିଜେପି କଂଗ୍ରେସ ଦୁଇଟି ହେଉଛି ଜାତୀୟ ଦଳ, ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ। 20 ବର୍ଷ ହେଲା ଶାସନରେ ଅଛନ୍ତି ଏବଂ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଯେଉଁ ନେତାମାନେ ତାଙ୍କର ଅଛନ୍ତି, ସେମାନେ ବଛା ବଛା ଲୋକ ଯାଇଛନ୍ତି ସେଠିକି। ଭାରତୀୟ ଜନତା ପାର୍ଟି କଂଗ୍ରେସ ଯେହେତୁ ଜାତୀୟ ଦଳ, ବିଜେପୁର ନ ଦେଖିଥିଲେ ମଧ୍ୟ ସେଠିକି ଆସୁଛନ୍ତି। ତଫାତ ଏଇଆ, ଆଉ କ'ଣ?
କେମିତି ଦେଖୁଛନ୍ତି, ନବୀନ ବାବୁ କ'ଣ ବିଜେପୁରକୁ ପୁଣି ହତେଇବେ?
କ'ଣ ଦେଖିବାକୁ ଯିବି? ମୁଁ ତ ବିଜେପି ବିଜେଡ଼ିରେ ନାହିଁ, ତେଣୁ ମୁଁ ଦେଖିବି କାହିଁକି? ମୋର କିଛି ଦେଖିବାର ନାହିଁ।
ବର୍ତ୍ତମାନ ସାର୍, ଏଇ ଯେଉଁ ନବୀନ ବାବୁ ବର୍ତ୍ତମାନ ବିଭିନ୍ନ ଯୋଜନା ଆରମ୍ଭ କଲେ, ଯେମିତି ମୋ ସରକାର ଆରମ୍ଭ କଲେ, 5T ଯୋଜନା ଆରମ୍ଭ କଲେ, ସେସବୁକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଥିଲାବେଳେ ତ ସେସବୁ କିଛି ହେଇନଥିଲା।
ମୁଁ ଗୋଟିଏ କଥା କହିଲି, ତାକୁ ଅଲଗା ଅର୍ଥରେ ନେଉଛନ୍ତି। ମୋ ସରକାର, ସାରା ବିଶ୍ୱରେ ରାଜତନ୍ତ୍ର ଚାଲିଥିଲା, ଅନେକ ଦେଶରେ ରାଜତନ୍ତ୍ର ପରିବର୍ତ୍ତେ ଗଣତନ୍ତ୍ର ହେଲା। ଗଣତନ୍ତ୍ର ମାନେ ଗଣ ବୋଇଲେ ଜନସାଧାରଣ। ଗଣତନ୍ତ୍ରର ସଂଜ୍ଞା ଆମକୁ ବୁଝେଇ ଦିଆଗଲା ପାଠ ପଢ଼ିଲା ବେଳେ, of the people, by the people, for the people. ସରକାର ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପାଇଁ। ଲୋକ ଭୋଟ ଦେଇକରି ସରକାର କରୁଛନ୍ତି, ସେ ସରକାର ତାଙ୍କ ପାଇଁ କରୁଛନ୍ତି, ତାଙ୍କର ସମସ୍ୟା ସମାଧାନ କରିବ, ଶାସନ କରିବ। ତେଣୁ ସରକାରଟା ଲୋକଙ୍କର। କିନ୍ତୁ ଦୀର୍ଘକାଳ ଦେଖାଯାଉଛି ଏ ସରକାର ଆଉ ଲୋକଙ୍କର ନ ହେଇକରି ଅମଲାଙ୍କର ହେଇଛି, ରାଜନେତାଙ୍କର ହେଇଛି। ଯେଉଁ ଅମଲାମାନେ ଲୋକଙ୍କର କର ଟିକସରୁ ଦରମା ନେଉଛନ୍ତି ତାଙ୍କ କାମ କରିବା ପାଇଁ, ସେଇମାନେ ଲୋକଙ୍କୁ ଶୋଷଣ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ମନେ ପକାଇଦେଲେ, ନାଇଁ ସରକାର ହେଉଛି ତୁମମାନଙ୍କର, ଏ କର୍ମଚାରୀମାନେ ତୁମ କର ଟିକସରୁ ଦରମା ନେଉଛନ୍ତି, ତୁମର ଚାକର, ତେଣୁ ସେ ଅବହେଳା କଲେ ତେମେ ସଚେତନ ହୁଅ, ତାହେଲେ ଭଲ ହେବ।
ଆମ ସହିତ ଥିଲେ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, ଯିଏ ଆମକୁ କହୁଥିଲେ କି ବର୍ତ୍ତମାନ ସେ ଯେଉଁ ଅବସର କଥା ଘୋଷଣା କରିଛନ୍ତି, ସେ ଅବସର କହୁନାହାନ୍ତି, ସେ କହୁଛନ୍ତି ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଓହରିଛି, କିନ୍ତୁ ଜଣେ ରାଜନେତାର ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେ ସବୁବେଳେ ଲୋକଙ୍କ ସେବାରେ ହିଁ ନିୟୋଜିତ ରହିବେ।